ଓଏସ୍ଏସ୍ସିର ନୂଆ ଅଧ୍ୟକ୍ଷ ହେଲେ ଲଳିତ ଦାସ। ପୂର୍ବତନ ଆଇପିଏସ୍ ଲଳିତ ଦାସଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ତାଙ୍କ ସହ ଆଉ ଦୁଇ ଜଣଙ୍କୁ ମଧ୍ୟ ଓଏସ୍ଏସ୍ସିର ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ପୂର୍ବତନ ଆଇଏଏସ୍ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଓ ପୂର୍ବତନ ଓଏଏସ୍ ସରୋଜ କୁମାର ମିଶ୍ରଙ୍କୁ ଓଏସ୍ଏସ୍ସିର ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କ'ଣ ରହିଛି ସୂଚନା? ଲଳିତ ଦାସ ଓଏସ୍ଏସ୍ସିର ନୂଆ ଅଧ୍ୟକ୍ଷ ହୋଇଛନ୍ତି।
ଦେଖନ୍ତୁ ଏଲିନା, OSSSC ବା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନର ନୂଆ ଅଧ୍ୟକ୍ଷ ଭାବରେ ଡକ୍ଟର ଲଳିତ ଦାସ, ବରିଷ୍ଠ ଆଇପିଏସ୍, ଅବସରପ୍ରାପ୍ତ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର ଏବଂ ତାଙ୍କ ସହିତ ଡକ୍ଟର ଉଦ୍ଧବ ଚରଣ ମାଝୀ, ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଏବଂ ସରୋଜ କୁମାର ମିଶ୍ର, ଅବସରପ୍ରାପ୍ତ ଓଏଏସ୍ ଅଫିସରଙ୍କୁ ମଧ୍ୟ ସଦସ୍ୟ ଭାବରେ OSSSରେ ଅବସ୍ଥାପିତ କରାଯାଇଛି। ଆପଣ ଜାଣିଛନ୍ତି, ଆରଆଇ ଅମିନ ପରୀକ୍ଷାରେ ଦୁର୍ନୀତି ହେଇଥିବା ବା ଯୋଉ ପରୀକ୍ଷା ଚାଲିଥିଲା, ସେ ପରୀକ୍ଷାରେ ଯୋଉ ସେଣ୍ଟର ହେଇଥିଲା, ସେ ସେଣ୍ଟରକୁ ନେଇକି ବା ସେଠି କୌଣସି ପ୍ରକାର ଏକାଧିକ ସ୍ଥାନରୁ ଆସିଥିଲା ଅଭିଯୋଗ ଏବଂ ଯାହାକୁ ନେଇ ଆରଆଇ ଅମିନ ଆସ୍ପିରାଣ୍ଟ ମାନେ, ଯୋଉ ଆଶାୟୀ ମାନେ, ସେମାନେ ସାରା ରାଜ୍ୟରେ ବିକ୍ଷୋଭ କରିଥିଲେ। ବିଶେଷ ଭାବେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ସେମାନେ କେତେବେଳେ ଆଡମିଟ କାର୍ଡକୁ ଡଙ୍ଗା କରି ନଦୀରେ ଭସେଇଥିଲେ ତ କେତେବେଳେ ଆଡମିଟ କାର୍ଡରେ ଝାଲ ମୁଢି ବିକିଥିଲେ। ଏଇଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଦାବି ମଧ୍ୟ ରହିଥିଲା, ଯିଏ ଦାୟିତ୍ୱରେ ରହିଛନ୍ତି ତାଙ୍କୁ ହଟେଇ ଦିଆଯାଉ। ଏବଂ ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଡକ୍ଟର ଲଳିତ ଦାସ, ଅବସରପ୍ରାପ୍ତ ଆଇପିଏସ୍ ଅଫିସରଙ୍କୁ ଅଧ୍ୟକ୍ଷ ଭାବେ ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନରେ ନିଯୁକ୍ତ କରିଛନ୍ତି ଏବଂ ତା ସହିତ ଡକ୍ଟର ଉଦ୍ଧବ ଚରଣ ମାଝୀ, ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଏବଂ ସରୋଜ କୁମାର ମିଶ୍ର, ଅବସରପ୍ରାପ୍ତ ଓଏଏସ୍ ଅଫିସରଙ୍କୁ ସଦସ୍ୟ ଭାବରେ OSSSରେ ଗ୍ରହଣ କରିଛନ୍ତି, ଅବସ୍ଥାପିତ କରିଛନ୍ତି। ଇଏ ନିଶ୍ଚିତ ଆମେ କହିବା ଯେ ଯୋଉଭଳି ଭାବରେ ଆଶାୟୀଙ୍କର ଯୋଉ ଆନ୍ଦୋଳନ ଚାଲିଥିଲା, ତା ଉପରେ ଗୋଟେ ରୋକ ଲାଗିପାରିବ ବା ସେମାନେ ଆଶା କରିବେ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ନୂଆ ଅଧ୍ୟକ୍ଷ ହୋଇଛନ୍ତି ଲଳିତ ଦାସ ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ OSSSCର ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।